ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବାପୁନି ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ନେକ୍ସଟ ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଅକ୍ଟୋବର ମାସରେ ବହୁତ ବଡ଼ ପାଞ୍ଚଟି ଭ୍ୟାକେନ୍ସି ଆସିବାର ଅଛି, ଜବ୍ ଆସିବାର ଅଛି। ତା ପାଇଁ ଆପଣମାନେ ଆଗୁଆ ପ୍ରିପାରେସନ୍ ହେଇଯିବା ଦରକାର ଏବଂ ଆପଣମାନେ ତା ଜବ୍ ବିଷୟରେ ଜାଣିବା ଦରକାର ଯେ କେଉଁ କାଟାଗୋରୀ କେତୋଟି ପଦବୀ ରହୁଛି ଏବଂ କ'ଣ କ'ଣ ଜବ୍ ଆଗକୁ ଅକ୍ଟୋବର ମାସରେ ଆସୁଛି। ତ top 5 government job ଆସୁଛି ଅକ୍ଟୋବର ମାସରେ, ତା ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତ ଡେରି କାହିଁକି କରୁଛନ୍ତି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣ ଦେଖିପାରୁଥିବେ, ଅଫିସିଆଲି ନୋଟିଫିକେସନ୍ଟି ଆସିସାରିଛି, ଯେଉଁଥିରେ ଆପଣଙ୍କୁ ଟପ୍ 5 ଗଭର୍ଣ୍ଣମେଣ୍ଟ ଜବ୍ ମିଳିବ। ତ ଫ୍ରେଣ୍ଡ, ଡିଟେଲ୍ସରେ ଆମେ ଆଲୋଚନା ବର୍ତ୍ତମାନ କରିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ଆସିଛି SSC stenographer grade C ଏବଂ ଡି 2020ରେ ଆସିଛି। ବର୍ତ୍ତମାନ ସେପ୍ଟେମ୍ବର ମାସରେ ଏଇ ଜବ୍ଟି ଆସିଛି। ତା ବିଷୟରେ ବର୍ତ୍ତମାନ ଆମେ ଡିଟେଲ୍ସରେ ଆଲୋଚନା କରିବା। ସେଇଠାରେ ଦେଖିପାରୁଥିବେ, SSC steno requirement grade C ପଦବୀ ରହିଛି ଏବଂ ଡି ପଦବୀ ଆପଣଙ୍କୁ ଏଠାରେ ରହିଛି। ତ ଫ୍ରେଣ୍ଡସ୍, ଏଇଠାରେ ଆମେ ଆଲୋଚନା କରିବାକୁ ଗଲେ ଦେଖିପାରୁଥିବେ, ବର୍ତ୍ତମାନ ଇ ଜବ୍ଟି ସେପ୍ଟେମ୍ବର ମାସରେ ହିଁ ଆସିବ, ଯେଉଁଥିରେ ଦେଖିପାରୁଥିବେ all India candidate, both male and female, ଏଇଥିରେ ଆବେଦନ କରିପାରିବେ। ଅନଲାଇନ୍ ମୋଡ଼୍ ରହିବ ଏବଂ ଏଇଥିରେ ଆପଣମାନଙ୍କୁ ପେମେଣ୍ଟ ରହିବ 100 ଟଙ୍କା ଏବଂ SC, ST, PWD category ଏଥିରେ ପକାଇ ପାରିବେ ନାହିଁ। ଏଲିଜିବିଲିଟି କ'ଣ ରହିବ? ଏଠିରେ ଆପଣମାନଙ୍କର ଦଶମ ପାସ୍ ସହିତ ଆପଣଙ୍କ +2 ପାସ୍ ରହିବା ଦରକାର। ଇଏ ଥିଲା ଆପଣମାନଙ୍କର SSC stenographer job କଥା। ତ ଫ୍ରେଣ୍ଡସ୍, ନେକ୍ସଟ ଜବ୍ ରହୁଛି ଆପଣମାନଙ୍କର UPSC CDS exam 2020, ଯେଉଁଥିରେ କି ଆପଣମାନଙ୍କର ଅନଲାଇନ୍ ଆପ୍ଲାଇ ଏଇଥିରେ ଆପଣମାନଙ୍କର ରହିଛି। ୟାର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜି ଆପଣମାନଙ୍କୁ ପୁଣି କହୁଛି। ତ ଆପଣ ଦେଖିପାରୁଥିବେ, UPSC ଆପଣମାନେ ଜାଣିଥିବେ, ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଯେଉଁଥିରେ କି ଆପଣମାନଙ୍କର ସର୍ଭିସ୍ ରହୁଛି କମ୍ବାଇଣ୍ଡ ଡିଫେନ୍ସ ସର୍ଭିସ୍। ଇଏ ମଧ୍ୟ ଆପଣଙ୍କୁ ସେପ୍ଟେମ୍ବର ମାସରେ ଆସିବ। ଯେବେ ଆସିବ, ଆପଣଙ୍କୁ ମୁଁ ଡିଟେଲ୍ସ ଭାବରେ ଇନଫର୍ମେସନ୍ ଦେବି। ଯେଉଁଥିରେ ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଅନଲାଇନ୍ ମୋଡ଼୍ ଆପଣମାନଙ୍କର ଆବେଦନ ରହିଛି। କେତେ ଫିସ୍ ଦେବେ ମଧ୍ୟ ତା ମଧ୍ୟ ଏଥିରେ ଡିଟେଲ୍ସ ଭାବରେ କୁହାଯାଏ ନାହିଁ। ଏଜ୍ ରହିଛି ଆପଣମାନଙ୍କର 19ରୁ 25 ଏଜ୍ ରହିଛି। ତ ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଏଇଥିରେ ଆପଣମାନଙ୍କୁ ଏନି ଗ୍ରାଜୁଏସନ୍ ମାଗିଛି, ଆପଣମାନେ ଯେକୌଣସି ଗ୍ରାଜୁଏସନ୍ କରିପାରିଥାନ୍ତି। ଇଏ ଥିଲା ଆପଣମାନଙ୍କର CBSE exam, ଯେଉଁଥିରେ କି ଆପଣମାନଙ୍କର ରହିଛି UPSC, ସରି, CBSE ନାହିଁ, UPSC exam ଆପଣଙ୍କ ଏଠାରେ ରହିଛି ଆପଣମାନଙ୍କର, ଯାହାକି ରହିଛି କମ୍ବାଇଣ୍ଡ ଡିଫେନ୍ସ ସର୍ଭିସ୍। ନେକ୍ସଟ ଆପଣଙ୍କୁ ଏଠି ଦେଖିପାରୁଥିବେ, ଜବ୍ ରହିଛି SSC junior engineer requirement 2020, ଯେଉଁଥିରେ କି ଆପଣଙ୍କୁ SSC, ଆପଣମାନେ ୟାର ଅଫିସିଆଲି ୱେବସାଇଟ୍ରେ ବର୍ତ୍ତମାନ ଆପଣମାନେ ଦେଖିପାରିବେ ଯାଇକି। ସେପ୍ଟେମ୍ବର ମାସରେ ଜବ୍ ଆସିଲେ ଆପଣମାନଙ୍କୁ କହିବି, ଯେଉଁଥିରେ କି ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଆପଣମାନଙ୍କୁ ଆପ୍ଲାଇ ଅନଲାଇନ୍ ମୋଡ଼୍ ରହିବ। SC, ST candidate ମାନଙ୍କ ପାଇଁ not payment ଏବଂ ଅଦର କାଟାଗୋରୀ ଯେଉଁ ଯେଉଁ ରହିଲେ ସେମାନଙ୍କୁ 100 ଟଙ୍କା ଲେଖାଏଁ ଫି ରହିବ ଏବଂ ଆପଣମାନଙ୍କର ଏଜ୍ ରହିଛି 18ରୁ 30 ଏଜ୍। ଏଲିଜିବିଲିଟି କ୍ରାଇଟେରିଆ, ଆପଣମାନେ ଡିଗ୍ରୀ ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ତା ସହିତ ଆପଣମାନେ ଡିଗ୍ରୀ ଅର୍ ଡିପ୍ଲୋମା କରିଥିବା ଦରକାର। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଆପଣମାନେ ଅଫିସିଆଲି ଲିଙ୍କ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ ssc.nic.in ସାଇଟ୍ରେ ଯାଇକି। ତ ଫ୍ରେଣ୍ଡସ୍, ନେକ୍ସଟ ଜବ୍ ରହୁଛି ଆପଣମାନେ ରାଜସ୍ଥାନ ହାଇକୋର୍ଟ ଠାରେ ଜବ୍ ରହୁଛି, ଯେଉଁଥିରେ କି ଆପଣମାନେ ଏଇଥିରେ ମଧ୍ୟ ସେପ୍ଟେମ୍ବର ମାସରେ ଆସିବାର ଅଛି ତିନୋଟି କାଟାଗୋରୀର। ଗୋଟେ ହେଉଛି junior judicial assistant clerk grade second I ଏବଂ ଜୁନିୟର ଆସିଷ୍ଟାଣ୍ଟ, ଯେଉଁଥିରେ କି ଟୋଟାଲ୍ ଭ୍ୟାକେନ୍ସି ରହିଛି 1760। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଥିରେ ଆବେଦନ କରିପାରିବେ। ମେଲ୍ ମୋଡ଼୍ ସିଲେକ୍ସନ୍ ରହିଛି, ଅନଲାଇନ୍ ମୋଡ଼୍। ସାଲେରୀ ରହିଛି 20,800ରୁ 65,900 ପର୍ଯ୍ୟନ୍ତ। ଏଥିରେ ଆପଣମାନଙ୍କର ପେମେଣ୍ଟ ଆପଣଙ୍କୁ OBC, other caste 500 ଟଙ୍କା ଏବଂ SC, ST, PW category ରହିଛି 350 ଟଙ୍କା। ପେମେଣ୍ଟ ମୋଡ଼୍ ଆପଣମାନେ ଯାହା ବି କିଛି କରିପାରିବେ। ଏଜ୍ ରହିଛି ଆପଣମାନଙ୍କର 18ରୁ 40 ଏଜ୍ ରହିଛି। ଏଲିଜିବିଲିଟି କ'ଣ କହୁଛି? ଏଲିଜିବିଲିଟି ଆପଣମାନେ +2 ପାସ୍ କରିଥିବା ଦରକାର, ଯେକୌଣସି ୟୁନିଭର୍ସିଟିରେ ଆପଣମାନେ ପାସ୍ କରିଥାଇପାରନ୍ତି। ନେକ୍ସଟ ଜବ୍ ରହୁଛି ଆପଣମାନଙ୍କର UPSSC requirement, ଯେଉଁଥିରେ କି ଆପଣମାନେ ଅଲ୍ ଇଣ୍ଡିଆ ବେସିସ୍ ଆପଣମାନଙ୍କର ଏକ୍ଜାମ୍ ହେବ। ଅଲ୍ ଇଣ୍ଡିଆ କାଟାଗୋରୀ ଏଇଥିରେ ଆବେଦନ କରିପାରିବେ। ତ ଆପଣମାନଙ୍କର କେଉଁଠି ରହୁଛି ଏଇ ଜାଗାଟି ତ ଦେଖିପାରୁଥିବେ, ଉତ୍ତରପ୍ରଦେଶ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଥିରେ କି ଭାରିୟସ୍ ପୋଷ୍ଟ ରହୁଛି 7176।
ତ ଏଥିରେ ଆପଣମାନଙ୍କର both male and female category ଏଥିରେ ଆବେଦନ କରିପାରିବେ। ମୋଡ଼୍ ରହୁଛି ଅନଲାଇନ୍ ମୋଡ଼୍ ଏବଂ ଆପ୍ଲିକେସନ୍ ଆପଣମାନଙ୍କୁ କେତେ ଟଙ୍କା ଦେବ, ଆପ୍ଲିକେସନ୍ ଫିଜ୍, ଆପଣମାନେ ସେଇଟା ସେପ୍ଟେମ୍ବର ମାସରେ ଜବ୍ ଆସିଲେ ଆପଣମାନଙ୍କୁ କହିବି। ତା ସହିତ ଏଜ୍ ରିଲାକ୍ସେସନ୍ ରହୁଛି, 18ରୁ 40 ଏଜ୍ ରହୁଛି ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। କ୍ୱାଲିଫିକେସନ୍ ମାଗିଛି +2 ପାସ୍। ତ ଇଏ ଥିଲା ଆପଣମାନଙ୍କୁ ପାଞ୍ଚଟି ଜବ୍, ଯେଉଁଥିରେ ଆପଣମାନଙ୍କୁ ଡିଟେଲ୍ସରେ ଭାବରେ କହିଲି ଯେ ଆଗକୁ ସେପ୍ଟେମ୍ବର ମାସରେ ଏଇ ପାଞ୍ଚଟି ଜବ୍ ଆପଣମାନଙ୍କ ଆଗରେ ମୁଁ ଭିଡ଼ିଓ ନେଇକି ଆସିବି ଏବଂ ଆପଣମାନେ ଏଇଥିରେ ଜବ୍ ମଧ୍ୟ ଆପ୍ଲାଏ କରିପାରିବେ। ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ପାଇପାରିଛନ୍ତି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ, କାରଣ ଆଗକୁ ଆସୁଥିବା ସମ୍ପୂର୍ଣ୍ଣ ନେକ୍ସଟ ଜବ୍ ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ରହୁଛି, ଗୁଡ୍ ଲକ୍।